ରାଜଧାନୀରେ ଜଳଛତ୍ର ପ୍ରହସନ। ତାତିରେ ଶୁଖୁଛି ତଣ୍ଟି, ବିଏମ୍ସି ଜଳଛତ୍ରରେ ନାହିଁ ପାଣି। ଏସି ରୁମ୍ରେ ଶୋଇଛନ୍ତି ଅଧିକାରୀ, ଗ୍ରାଉଣ୍ଡରେ ହନ୍ତସନ୍ତ ଲୋକେ। ରାଜଧାନୀରେ ପାଣି ପାଇଁ ହାହାକାର। ଏପ୍ରିଲ ସରି ମେ ମାସ ହେବାକୁ ବସିଲାଣି। ଦିନକୁ ଦିନ ପାରଦ ଉପରମୁହାଁ ହେଉଥିବା ବେଳେ ରାଜଧାନୀରେ ନିଆଁ ବର୍ଷୁଛି। ଏଭଳି ସ୍ଥିତିରେ ପଥିକ ଓ ଯାତ୍ରୀଙ୍କ ଶୋଷ ମେଣ୍ଟାଇବା ପାଇଁ ବିଏମ୍ସି ପକ୍ଷରୁ ଖୋଲାଯାଇଥିବା ଜଳଛତ୍ରଗୁଡ଼ିକ ଏବେ କେବଳ କାଗଜ କଲମରେ। ଏ ହେଉଛି ଏଜି ଛକରୁ ମାର୍କେଟ ବିଲ୍ଡିଂ ଯିବା ରାସ୍ତାର ଚିତ୍ର। ୱାର୍ଡ ନମ୍ବର 37 ଓ 40 ସମେତ ସହରର ଅନେକ ପ୍ରମୁଖ ସ୍ଥାନରେ ଜଳଛତ୍ରଗୁଡ଼ିକ ପ୍ରହସନ ପାଲଟିଛି। କେଉଁଠି କେବଳ ଟେଣ୍ଟ ବନ୍ଧା ହୋଇ କାମ ସାରିଦେଇଛି ତ କେଉଁଠି ମାଠିଆ ଶୁଖିଲା ପଡ଼ିଛି, ଯାହାକୁ ନେଇ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଜଳସେବା ଶିବିର ବିଏମସି ଖୋଲିଛି, କେତେ ଦିନ ହେଲାଣି ଖୋଲାହେଲାଣି?
ହଁ, 20 ଦିନ ଖଣ୍ଡେ ହେବ।
ପାଣି ଅଛି?
କିଛି ନାହିଁ, ମାଠିଆ ନାହିଁ କି ପାଣି ବି ଆଜ୍ଞା ନାହିଁ। ଅନେକ ଲୋକ ଦେଖୁଛନ୍ତି, ଛାଇ ଜାଗାଟା, ପିଇବା ପାଇଁ ଡହକ ବିକଳ ହୋଇକି ଷ୍ଟଲ୍ ମରା ହେଇଛି, ପାଣି କାହିଁ ଏଇଠି?
ଏ ଖରା ଦିନଟା ଗଲା ପରେ ଇଲେକ୍ସନ୍ ଆସିବ ମ୍ୟୁନିସିପାଲିଟି, ତାପରେ ଭୋଟ ଚାଲୁ ହେବ ଆଉ ଜନତାକୁ କହିବ ଆମକୁ ଦିଅ ଭୋଟ। ଏଇନା ପାଣି ଦେବାକୁ ନାହିଁ। ଭୁବନେଶ୍ୱରରେ ଏମିତି ଅନେକ ଛକ ଅଛି ଆଉ ଗଳି କନ୍ଦି କେତେକ ରାସ୍ତା ଅଛି, ପାଣିର ସୁବିଧା ନାହିଁ।
ଖାଲି ଏ ବର୍ଷ ନୁହେଁ, ପ୍ରତିବର୍ଷ ବିଏମ୍ସିର ଏଭଳି ଖାମଖିଆଲି ମନୋଭାବ ପଦାରେ ପଡ଼ୁଛି। ଜଳଛତ୍ର ପାଇଁ ବିଏମ୍ସି ସ୍ୱତନ୍ତ୍ର ବଜେଟ୍ ରଖୁଛି, ଟଙ୍କା ଖର୍ଚ୍ଚ କରୁଥିବା କହୁଛି, ହେଲେ ଗ୍ରାଉଣ୍ଡ ଜିରୋରେ ସବୁ ଫେଲ୍। ଟାଣ ଖରାରେ ସାଧାରଣ ଲୋକଙ୍କ ତଣ୍ଟି ଶୁଖୁଥିବା ବେଳେ ବିଏମ୍ସି ଅଫିସରମାନେ କିନ୍ତୁ ଏସି ରୁମ୍ରେ ଥଣ୍ଡା ପାଣି ପିଇ ଆରାମ କରୁଛନ୍ତି। ଜନସାଧାରଣଙ୍କ ଟଙ୍କାରେ ଚାଲୁଥିବା ଏହି ବ୍ୟବସ୍ଥା କାହା ପାଇଁ ବୋଲି ଏବେ ପ୍ରଶ୍ନ ଉଠୁଛି।
ସବୁ ଜାଗାରେ ଏମିତି ଜଳଛତ୍ର ଖୋଲା ହେଇଛି, କେଉଁଠି ପାଣି ନାହିଁ। ଆମେ କେଉଁଠି ଗଲାବେଳକୁ ଟିକେ ପାଣି ମିଳୁନି ପିଇବାକୁ। ଅଟୋ ଗାଡ଼ି ଚଲାଉଛୁ, ଅଟୋ ଗାଡ଼ିରେ କ'ଣ ପାଣି ରଖିଲେ ଗରମ ହେଇଯାଉଛି। ମାଟି ହାଣ୍ଡିରେ ପାଣି ଟିକେ ଥିଲେ ପିଇବା କେଉଁଠି କ'ଣ, ଦେଖିଲା ବେଳକୁ ଖାଲି ସବୁ ଏମିତି ଖାଲି ଟେଣ୍ଟ ଅଛି ସିନା, ପାଣି ନାହିଁ କେଉଁଠି।
ସହରବାସୀଙ୍କ ଦାବି ହେଉଛି, ଜଳଛତ୍ର ନାଁରେ ପ୍ରହସନ ବନ୍ଦ କରାଯାଇ ତୁରନ୍ତ ସବୁ ଛକରେ ସଠିକ୍ ଭାବେ ପାଣି ଯୋଗାଇ ଦିଆଯାଉ। ବିଏମ୍ସି କେବଳ ଫଟୋ ଉଠାଇ କାମ ନ ସାରି ବାସ୍ତବରେ ଲୋକଙ୍କ ଶୋଷ ମେଣ୍ଟାଇବାକୁ ପଦକ୍ଷେପ ନେଉ, ନଚେତ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।